ଚୋରା ମଦରେ ବୁଡ଼ିଛି ଅଳକୁଣ୍ଡ ଥାନା ଅଞ୍ଚଳ। ଅଚିନ୍ତା ନିଦରେ ନୂଆ ଥାନା ଅଧିକାରୀ। ନାହିଁ ଆଇନ ଶୃଙ୍ଖଳା, ନ୍ୟାୟ ମାଗୁଛି ସାଧାରଣ ଜନତା। ବିପଦକୁ ରାସ୍ତା ଦେଖାଉଛି ପୋଲିସ। ନ୍ୟାୟ ପାଇଁ ଭିକ୍ଷା କରୁଛି ସାଧାରଣ ଜନତା, ହେଲେ ଅଚିନ୍ତା ନିଦରେ ଶୋଇଛି ପୋଲିସ। ଅଳକୁଣ୍ଡ ଥାନା ଅଞ୍ଚଳରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଚୋରା ମଦ ସାଙ୍ଗକୁ ବ୍ରାଉନ୍ ସୁଗାର, ଚରସ ଭଳି ନିଶା ଜିନିଷ ବି ଖୁଲମ ଖୁଲା ବିକ୍ରି ଚାଲିଛି। ବେଧଡ଼କରେ ବେପାର କରୁଛନ୍ତି ମଦ ମାଫିଆ। ଏଠାକାର ପ୍ରୀତିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ତିଆରି ହୋଇଛି ମାର୍କେଟ କମ୍ପ୍ଲେକ୍ସ। ଆଉ ମାର୍କେଟ କମ୍ପ୍ଲେକ୍ସର ପିଣ୍ଡା ପାଲଟିଛି ନିଶା ବେପାରୀଙ୍କ ଆଡ୍ଡା। ସୂର୍ଯ୍ୟାସ୍ତ ହେଲେ ଏଠି ନିଶା ବେପାରୀଙ୍କର ଆସର ଜମେ। ଖାଲି ମଦ ବେପାର ନୁହେଁ, ମଦୁଆମାନେ ମଦ ମାଂସର ଆଡ୍ଡା ସହିତ ବିଭିନ୍ନ ଅଭଦ୍ରାମୀ ଭାଷାରେ ଗାଳିଗୁଲଜ ଆଉ ବିଶୃଙ୍ଖଳିତ ବ୍ୟବହାର ଏଠି ନୀତିଦିନିଆ କଥା। ଷ୍ଟ୍ରିଟ୍ ଲାଇଟ୍ ଛିଣ୍ଡାଇ ଦେଇ ପାଖରେ ଥିବା ରିଜିଓନାଲ ଇଂଲିଶ ମିଡିୟମ ସ୍କୁଲ ଏବଂ ଆଖପାଖ ଅଞ୍ଚଳକୁ ଅନ୍ଧାର କରିଦେଇଥିବା ମଧ୍ୟ ଅଭିଯୋଗ ହେଉଛି। ଏ ବିଷୟ ପ୍ରୀତିପୁର ସରପଞ୍ଚ ଏବଂ କିଛି ବରିଷ୍ଠ ନାଗରିକଙ୍କ ଦୃଷ୍ଟି ଗୋଚରକୁ ଅଣାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏମାନଙ୍କ ବିରୋଧରେ ଅଳକୁଣ୍ଡ ଥାନାରେ ବି ଏତଲା ଦିଆଯାଇଛି। ହେଲେ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କରି ଫେରିଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ଏମିତିକି ପାଟ୍ରୋଲିଂ ଟିମ୍ ମଧ୍ୟ ସେ ସ୍ଥାନକୁ ଆସୁନାହିଁ। ତେଣୁ ଏସବୁ ଘଟଣା ନିଶା ବେପାରୀ ଏବଂ ପୋଲିସର ମଧୁଚନ୍ଦ୍ରିକାରେ ହେଉଥିବା ଆଲୋଚନା ହେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ନୂଆ ଥାନା ଅଧିକାରୀ ବିଭୁ ପ୍ରସାଦ ରାଉତ କେବେ ଆଉ କି ପ୍ରକାର ପଦକ୍ଷେପ ନେଉଛନ୍ତି। Bureau report, news Odia.